ଦେଖନ୍ତୁ, କିଛି ଦିନ ହେବ ଆମେ ଗୋଟେ ଟ୍ରେଣ୍ଡ ଦେଖିବାକୁ ପାଉଛୁ, ଯେଉଁଠି ଯେଉଁ ଉପାନ୍ତ ଅଞ୍ଚଳରେ, ମାନେ ଆଉଟସ୍କର୍ଟସରେ, ଭୁବନେଶ୍ୱରର ଯେଉଁ ଆଉଟସ୍କର୍ଟସରେ ଆପାର୍ଟମେଣ୍ଟ ଗୁଡ଼ାକ ଅଛି, ସେଇଠି କିଛି କିଛି ଜାଗାରେ ବିଗତ ଗୋଟେ ସପ୍ତାହରେ ଦୁଇ ତିନିଟା କେସ୍ ଆମର ନଜରକୁ ଆସିଛି, ଯେଉଁଠି ବର୍ଗଲାରୀ ହେଇଛି। ଏଇଟା ଆମର ସବୁ ଯାକ କେସ୍ ରେଜିଷ୍ଟ୍ରେସନ୍, ଇନଭେଷ୍ଟିଗେସନ୍ ଜାରି ରହିଛି। ମୁଖ୍ୟତଃ ଆମେ ଜାଣିବାକୁ ପାଉଛୁ ଯେ ଯେଉଁଠି ବହୁତ ଦୂରରେ, ଯେଉଁଟା ମେନ୍ ଷ୍ଟ୍ରିମ୍ରୁ ବାହାରେ, ଯେମିତି କାରଣ ପରିସୀମା ଭୁବନେଶ୍ୱରର ବହୁତ ବ୍ୟାପ୍ତ ହେଲାଣି, ତ ସେଇଠି କିଛି କିଛି ଜାଗାରେ ଚୋରି ହେଉଛି। ଆମେ ତାର ଉପରେ ତାକୁ ସଂଜ୍ଞାନ ନେଇଛୁ। ଆମର ସ୍ପେଶାଲ ଟିମ୍ ତା ଉପରେ କାମ କରୁଛନ୍ତି ଏବଂ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ମଧ୍ୟ ଆମର ହସ୍ତଗତ ହେଇଛି। ମୁଁ ଭାବୁଛି ଯେ ଅତି ଶୀଘ୍ର ଏ ସମସ୍ତ କେସ୍ ଡିଟେକ୍ସନ୍ ହେବ। ଆମେ ବହୁତ ଗୁଡ଼ା ଏମୋ କ୍ରିମିନାଲ୍ସକୁ ତାର ତର୍ଜମା କରିଛୁ, ତାଙ୍କର ଭେରିଫିକେସନ୍ ଚାଲିଛି। ଆମର ଡେଡିକେଟେଡ୍ ଟିମ୍ ୟା ଉପରେ କାମ କରୁଛନ୍ତି ଏବଂ ମୁଁ ଭାବୁଛି ଯେ ଆମେ ଡିଟେକ୍ସନ୍ କରିବାରେ ସଫଳ ହେବୁ। ଏବଂ ଆପଣମାନଙ୍କ ମାଧ୍ୟମରେ ବି ମୁଁ ଏଇଟା କହିବାକୁ ଚାହୁଁଛି ଯେ ଯେଉଁଠି ସିକ୍ୟୁରିଟି ସେଫ୍ଟି ଭ୍ୟାକ୍ୟୁମ୍ ରହୁଛି, ସେଇଠି ଯେଉଁମାନେ ବି ଫ୍ଲାଟ୍ସ ନିର୍ମାଣ କରୁଛନ୍ତି ବା ରହୁଛନ୍ତି, ସେଠି ଆମେ ତାଙ୍କୁ ନିବେଦନ କରିଥିଲୁ ଯେ CCTV, ଯେଉଁ IP enabled CCTV ଆମକୁ ଫିଡ୍ ଦେବା ପାଇଁ। ସେ ଉପରେ ମଧ୍ୟ ଆମେ ତାଙ୍କୁ ଆହୁରି ପୁନର୍ବାର ସଚେତନ କରୁଛୁ ଯେ ସେମାନେ ଆମକୁ ଯଦି IP enabled CCTV feed ଦିଆଯାଇପାରନ୍ତା, ତାହେଲେ ଆମେ କଣ୍ଟ୍ରୋଲ ରୁମ୍ରୁ ତାର ତଦାରଖ କରିବା। ଆଉ ଗୋଟେ ଭଲ କମ୍ପାନୀ, ସିକ୍ୟୁରିଟି କମ୍ପାନୀର ଗାର୍ଡ଼ ମଧ୍ୟ ମୁତୟନ କରିବା ପାଇଁ ଆମେ କହିଛୁ। ଆମେ ତାଙ୍କୁ ସଚେତନ ମଧ୍ୟ କରୁଛୁ। ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି। ଆମେ ବହୁତ ଗୁଡ଼ା ଜାଗାରେ ପ୍ରତ୍ୟେକ ଦିନ ଆମ ଅଫିସର୍ସ ଯାଇକରି ଏଇ ଯେଉଁ ବାହାରେ, ସହର ବାହାରେ ଯେଉଁମାନେ ଫ୍ଲାଟ୍ ମାନେ ଅଛି, ଯେଉଁଗୁଡ଼ା ଟିକେ ଭଲନେରେବଲ୍ ଜାଗାରେ ଅଛି, ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଏଇ ଯେଉଁ କିଛି ଇନସିଡେଣ୍ଟ ହେଇଛି, ତାକୁ ଆମେ ସିରିୟସଲି ଇନଭେଷ୍ଟିଗେସନ୍ କରୁଛୁ ଏବଂ ଭାବୁଛି ତାହା ଡିଟେକ୍ସନ୍ ହେବ। ଦେଖନ୍ତୁ, ଏବେ ତ କିଛି କହିବାଟା ସମୀଚୀନ ହେବ ନାହିଁ, କିନ୍ତୁ ଆମେ ଟ୍ରାକ୍ରେ ଅଛୁ ଏବଂ ଇମ୍ପୋର୍ଟାଣ୍ଟ କ୍ଲୁଜ୍, ମୁଁ କହିଲି, ଇମ୍ପୋର୍ଟାଣ୍ଟ କ୍ଲୁଜ୍ ଆମର ହସ୍ତଗତ ହେଇଛି ଏବଂ ଏଇ କେସ୍ ଗୁଡ଼ାକ ନିଶ୍ଚିତ ଭାବରେ ଡିଟେକ୍ସନ୍ ହେବ। ଏଇଟା ସମୟ ସାପେକ୍ଷ, ଟିକେ ସମୟ ଲାଗିଲେ ବି ନିଶ୍ଚିତ ଭାବରେ ଡିଟେକ୍ସନ୍ ହେବ। ଧନ୍ୟବାଦ।